ମୁଁ ସତରେ ଜାଣିନି ହାଉସଫୁଲ୍ କି କ'ଣ, ବଟ୍ ମୁଁ ଖାଲି ଜାଣିଛି କି ଦର୍ଶକ ନୁହେଁ ଭକ୍ତ ଆସୁଛନ୍ତି ସିନେମା ଦେଖିବାକୁ। ଯେହେତୁ ଆମେ ପ୍ରଥମରୁ କହୁଛୁ ଏଇଟା ଆମର ଇମୋସନ୍, ଏଥିରେ ସିନେମାରେ କେହି ହିରୋ ନାହାନ୍ତି, ଜଗନ୍ନାଥ ହେଲା ହିରୋ। ତ ସିନେମା କାହିଁକି ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତିକୁ କେମିତି ଜଗନ୍ନାଥ ନବକଳେବର ହେଇକି କେମିତି ଆଗକୁ ନେଇଛନ୍ତି ସେ ଉପରେ ଏ ସିନେମାଟି। ମୁଁ କହିଲେ ହବନି କି ମାନେ ହାଉସଫୁଲ୍ ହେଇଯାଉଛି, ଦର୍ଶକମାନେ ସିନେମା ଦେଖୁଛନ୍ତି, ମାଉଥ୍ ପବ୍ଲିସିଟିରେ ଲୋକ ଆସୁଛନ୍ତି। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଆହୁରି ଆଗକୁ ଏଇ ସିନେମାଟି ଯାଉ।
କିଛି ଦର୍ଶକ ଦେଖି ସାରିଲା ପରେ କାନ୍ଦୁଛନ୍ତି, ଇମୋସନ ସିନ୍ ଯୋଉ ରହିଛି ଜଗନ୍ନାଥଙ୍କର ପୁରୁଣା ସିନ୍।
ସେଇଟା ତାଙ୍କର ଇମୋସନ୍ ଜଗନ୍ନାଥଙ୍କ ସହିତ। ଅବଶ୍ୟ ଆପଣମାନେ ବି ଦେଖିବେ ନିଶ୍ଚୟ କାନ୍ଦି ପକେଇବେ। ମୁଁ ନିଜେ କାନ୍ଦି ପକେଇଥିଲି ଯେତେବେଳେ ଏଇ ସିନ୍ ହେଉଥିଲା। ତ ସେଇଟା ଗୋଟେ ଇମୋସନ୍ ଲାଗୁଛି। ମାନେ ମୁଁ କହୁଛି, ମୁଁ ତ ଲାଷ୍ଟରେ ଖାଲି ଦର୍ଶକମାନଙ୍କୁ ଦେଖିବାକୁ ଆସୁଛି କି ଆମେ ଯେଉଁ ଟିମ୍ କାମ କରୁଛୁ କେମିତି ସିନେମାଟି କେମିତି ହେଇଛି ଦେଖିବାକୁ, କାହିଁକିନା ଆମର ଏବେ ତିନିଟା ସିନେମା ଲାଗିଛି ପୁରା ଓଡ଼ିଶାରେ, ମାନେ ପୁରା ଇଣ୍ଡିଆରେ କହିଲେ ଚଳେ, ପୁରା ଇଣ୍ଡିଆରେ ଲାଗିଛି। ଆଉ ସବୁଆଡ଼େ ତିନିଟାଙ୍କ ସିନେମାକୁ ବହୁତ ଭଲ ପାଇବା ଦେଉଛନ୍ତି। ତ ଆଶା କରୁଛି ଆଗକୁ ଯେତେଟା ସିନେମା ବି ହେବ ଓଡ଼ିଆ ସିନେମା, ଆମେ ଭଲ ଭଲ କାହାଣୀ ନେଇକି ଆସିବୁ। ଆଉ ଆପଣମାନେ ପ୍ରୁଭ୍ କରିଦେଇଛନ୍ତି କି କାହାଣୀ ଯଦି ଭଲ ଆସିବ ନିଶ୍ଚୟ ସିନେମା ଆସିବ।